ଏ ମହିଳାଙ୍କ ନାଁ ହେଉଛି ସ୍ୱପ୍ନା ସେଠୀ। ଏବେ ସେ ତାଙ୍କ ମୋବାଇଲକୁ ଧରି ଥାନାକୁ ଆସିଛନ୍ତି। ତାଙ୍କ ସହିତ ଅଙ୍ଗନବାଡି ଦିଦି ଏଭଳି କିଛି କରିଛନ୍ତି ଯେ ଯାହା ସେ ଏକଥା କେବେ ବି ଭୁଲି ପାରିବେ ନାହିଁ। ସୂଚନା ମୁତାବକ, ଏ ମହିଳା ଜଣକ ଗର୍ଭବତୀ ଥିଲେ। ତାପରେ ସେ ହସ୍ପିଟାଲକୁ ଯାଇ ପ୍ରସବ କରାଇଥିଲେ। ମହିଳା ଜଣକ ଘରକୁ ଆସିବା ପରେ କେଟା ଦିନ ଯାଇନି, ମହିଳାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 25,999 ଟଙ୍କା। ତେବେ ଏହି ଟଙ୍କା କେମିତି ଗାୟବ ହେଲା, ଆସନ୍ତୁ ଜାଣିବା। ଗୋଟିଏ ଦିନ ଅଙ୍ଗନବାଡି ଦିଦି ସ୍ୱପ୍ନାକୁ ଫୋନ କରିଥିଲେ ଆଉ ତାଙ୍କୁ କହିଥିଲେ ଯେ ଅଙ୍ଗନବାଡି ଜରିଆରେ ତମକୁ ସମସ୍ତ ପ୍ରକାର ସୁବିଧା ମିଳୁଛି, ଯେମିତିକି ଅଣ୍ଡା, ସୁଜି, ବେସନ, ଛତୁଆ, ମାଣ୍ଡିଆ ଆଉ ବିଭିନ୍ନ ସହାୟତା ମଧ୍ୟ ମିଳୁଛି। ଏଭଳି କିଛି କହିବ, ଏବେ ଅଫିସରୁ ଆପଣଙ୍କୁ ଫୋନ କରିବେ। ଅଙ୍ଗନବାଡି ଦିଦି ଏତିକି କହି ଫୋନଟିକୁ କାଟି ଦିଅନ୍ତି। ତାପରେ ସଙ୍ଗେ ସଙ୍ଗେ ଏକ ଫୋନ ଆସିଲା ଆଉ ତାଙ୍କୁ କୁହାଗଲା କି ତମକୁ ଅଙ୍ଗନବାଡି ଜରିଆରେ ସମସ୍ତ ପ୍ରକାର ସୁବିଧା ମିଳୁଛି କି? ତାପରେ ସ୍ୱପ୍ନା ସେଠୀ କହିଲେ, ହଁ, ଆମକୁ ସମସ୍ତ ପ୍ରକାର ସୁବିଧା ମିଳୁଛି। ସେହି ସମୟରେ କନଫରେନ୍ସିଂରେ ମଧ୍ୟ ସେହି ଅଙ୍ଗନବାଡି ଦିଦି ରୁହନ୍ତି। ଠକ ଜଣକ ସ୍ୱପ୍ନା ସେଠୀଙ୍କ ମୋବାଇଲକୁ ଏକ ଲିଙ୍କ ପଠାଇଲେ ଆଉ ସେହି ଲିଙ୍କରେ କ୍ଲିକ୍ କରିବା ପାଇଁ କହିଲେ। ସ୍ୱପ୍ନା ସେଠୀ ମଧ୍ୟ ଆସିଥିବା ଲିଙ୍କରେ କ୍ଲିକ୍ କରିଦେଇଥିଲେ। ଠକ ଜଣକ ପୁଣି ପରେ ଆଧାର କାର୍ଡର ନମ୍ବର ମାଗିଲେ। ଯେହେତୁ ଅଙ୍ଗନବାଡି ଦିଦି କନଫରେନ୍ସିଂରେ ଥିଲେ, ସ୍ୱପ୍ନା ସେଠୀ ତାଙ୍କର ମଧ୍ୟ ଆଧାର କାର୍ଡ ନମ୍ବର ଦେଇ ଦେଇଥିଲେ। ହଠାତ୍ ତାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 25,999 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ସହାସପୁର ପଞ୍ଚାୟତରେ। ତେବେ ଏନେଇ ସ୍ୱପ୍ନା ସେଠୀ ଧୂସୁରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କୁ ନ୍ୟାୟ ପାଇଁ ସେ ଦାବି କରୁଛନ୍ତି।
ଦିଦି ଫୋନ୍ କରିକି କହିଲେ ଯେ ମୋତେ ଆମ ଅଫିସରୁ ହେଉଛି କଲ୍ ଆସିବ, ହେଉଛି ତୁମକୁ ହେଉଛି ଯାହା ପଚାରିବ ତୁମେ କହିବ ମାନେ ଅଙ୍ଗନବାଡ଼ି ଥ୍ରୁରେ ସାହାଯ୍ୟ ପାଉଛ, ଆଶା ଥ୍ରୁରେ ସାହାଯ୍ୟ ପାଉଛ, ତୁମେ ହେଉଛି କହିବ ବୋଲି କହିକି ଏତେ ଫୋନ୍ କାଟି ଦେଇକି ଫେର ଥରେ ସେ ଯେଉଁ ଲୋକଟା ଫୋନ୍ କଲା, ତାଙ୍କ ସହିତ ଅଙ୍ଗନବାଡ଼ି ଦିଦି କନଫରେନ୍ସରେ ରହିକି ମୋ ସହିତ କଥା ହେଲେ ଯେ ଏ କି କଥା ହେଲେ ହେଉଛି ତୁମେ ଅଙ୍ଗନବାଡ଼ି ଦ୍ୱାରା ସାହାଯ୍ୟ ଅଣ୍ଡା, ଛତୁଆ ଆଉ ହେଉଛି ମାନେ ଯେଉଁଟା ଯାହା ପାଉଛ, ଆଉ ହେଉଛି ଆଶା ଦିଦିଙ୍କ ଦ୍ୱାରା ହେଉଛି ଓଜନ ମୋଜନ କରୁଛନ୍ତି ନା ଠିକ୍ ଠାକ୍? ମୁଁ କହିଲି ହଁ, କରୁଛନ୍ତି। ତାପରେ ଗୋଟେ ସେ ଲିଙ୍କ ପଠେଇଦେଲେ। ପଠେଇଦେଲା ପରେ ମୁଁ ସେ ତରତରିଆ, ମୁଁ ସେତେବେଳେ ଶୋଇକି ଥରେ ଉଠିଲି 4ଟା ଖଣ୍ଡେ ବେଳେ। ଉଠିଲା ପରେ ତାପରେ ତରତରିଆ ମୁଁ ଆଉ ଏତେ ବସିଯାଇ ସେ ତା ଲିଙ୍କଟାକୁ ଟିପି ଦେଲା ପରେ ମୋର ସେତିକି ଟଙ୍କା 25,999 ଟଙ୍କା କଟିଗଲା।
ଅନଲାଇନରେ ତାଙ୍କୁ ଆକାଉଣ୍ଟ ନମ୍ବର ନା ଯେଉଁ ଆଧାର ନମ୍ବର ମାଗିଲେ। ସେ ଯେମିତି ଆଧାର ନମ୍ବର କହିଦେଲେ, ଆଧାର ନମ୍ବର ମାଗିଲେ ଯେମିତି, ସେଇଠୁ ମୋ ୱାଇଫ୍ ଦିଦିଙ୍କୁ କହିଲେ, "ଦିଦି, ସେ କ'ଣ ଏମିତି ଆଧାର ନମ୍ବର ମାଗୁଛନ୍ତି?" ଆଉ ସିଏ ଆଉ କିଛି କହିଲେନି। ଆଧାର ନମ୍ବର ମାରିଲା ପରେ କହିଲେ, ତୁମ ଆକାଉଣ୍ଟରେ କେତେ ପଇସା ଅଛି? ତୁମ ଆକାଉଣ୍ଟକୁ 12,000 ଯିବ, ଗୋଟେ ଲିଙ୍କ ତୁମ ଆକାଉଣ୍ଟକୁ ଯାଉଛି, 12,000 ଯିବ। ସିଏ ସେଇଠୁ ଲିଙ୍କର କ୍ଲିକ୍ କଲା ପରେ ଆମର ପଇସା 27,198 ଟଙ୍କା କଟିଗଲା।
ତେବେ ଦେଖିବାକୁ ରହିଲା ଧୂସୁରୀ ଥାନା ପୋଲିସ ସ୍ୱପ୍ନା ସେଠୀଙ୍କୁ କି ନ୍ୟାୟ ଦେଉଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।